ଟାଟା କମ୍ପାନୀ ରାଜ୍ୟରେ ବିଦ୍ୟୁତ ନେଲାଠୁ, ଇଲେକ୍ଟ୍ରିକ୍ ବିଭାଗକୁ ନେଲାଠୁ 51% ଦେଇଛନ୍ତି ରାଜ୍ୟ ସରକାର। ଯେ କାହିଁକି ରାଜ୍ୟ ସରକାର 51% ଦେଇଛନ୍ତି, କିକ୍ ବ୍ୟାକ୍ କେତେ ହେଇଛି ଏବଂ ଗାଁ ଗହଳିରେ 24 ଘଣ୍ଟାରୁ 20 ଘଣ୍ଟା ଇଲେକ୍ଟ୍ରିକ୍ ନଥାଉଛି, ଯେଉଁଠେ ପୋଡ଼ିଯାଉଛି, ଟ୍ରାନ୍ସମିଟର ପୋଡ଼ିଯାଉଛି, ନିୟମ ଅଛି 48 ଘଣ୍ଟା ଭିତରେ ସେ ତାକୁ ବଦଳି ନୂଆଟେ ଲଗେଇବେ, ପରିବର୍ତ୍ତନ କରିବେ, ଆଉ ଗୋଟେ ଟ୍ରାନ୍ସମିଟର ଲଗେଇବା କଥା। କିନ୍ତୁ ମାସ ମାସ ସଂଖ୍ୟା ଯାଉଛି, ଟ୍ରାନ୍ସମିଟର ଜମା ଲାଗୁନି। କହିଲେ କହୁଛନ୍ତି ତମ ଗାଁରେ ବାକି ଅଛି, ବାକି ସୁଝିଲା ପରେ ଯାଇକରି ଲାଗିବ, ଏଇଟା ନିୟମ ବାହାରେ। ଏବଂ ତା ସହିତ ବର୍ଷ ବର୍ଷ ଧରିକିରି ବିଲ୍ ଦେଉନାହାନ୍ତି। ଜଣ ଜଣ ଯେ ଗରିବ ଆଦିବାସୀ ଲୋକ BPL କାର୍ଡ଼ରେ ଇଲେକ୍ଟ୍ରିକ୍ ଦେଇଛନ୍ତି, ତାଙ୍କୁ 5000, 7000, 10,000 ପର୍ଯ୍ୟନ୍ତ ବିଲ୍ ଯାଇ ପହଞ୍ଚୁଛି, ସେମାନେ କୋଉଠୁ ଆଣିବେ? ଏ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ବିଦ୍ୟୁତ କୋଉଠୁ ଉତ୍ପାଦନ ହେଉଛି? ତାହେଲେ କୋରାପୁଟ ଜିଲ୍ଲାରେ ଉତ୍ପାଦନ ହେଉଛି। ମାଛକୁଣ୍ଡ ଆରମ୍ଭ ହେଲା, ବାଲିମେଳା ହେଲା, କୋଲାବ ହେଲା, ଇନ୍ଦ୍ରାବତୀ ହେଲା। ଏ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ଯେତିକି ବିଦ୍ୟୁତ ଉତ୍ପାଦନ ହେଉଛି, ସେ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ଆହୁରି ଅନେକ ଗାଁ ବିଦ୍ୟୁତ ହେଇପାରିନାହାନ୍ତି, ବିଦ୍ୟୁତ ଦେଇନାହାନ୍ତି ସରକାର।